ସରକାର କିଛି ଦେଇନି। ମୁଖ୍ୟ ଗୋଟେ ଦୈନନ୍ଦିନ ଜୀବନରେ ପାଣି ଦରକାର। ଯେଉଁ ପାଣି ପାଇଁ ନବୀନ ସରକାର କଟି ଯାଇଥିଲା, ସେ ପାଣିଟା କୃଷି କ୍ଷେତ୍ରରେ ହଉ, ଡୋର ଷ୍ଟେପ୍ ଲୋକଙ୍କର ଆଜି ପର୍ଯ୍ୟନ୍ତ ଏ ସରକାର 10 ମାସରେ ପାଣି ଠୋପେ ଦେଇପାରିଲାନି। ଅଥଚ ପାକିସ୍ତାନରେ ବନ୍ୟା କରିଦେଲା ପାଣି ଛାଡ଼ି ଦେଇକି, ଯେଉଁଟା ଆପଣ ଦେଖୁଥିବେ ଗଣମାଧ୍ୟମରେ। ସଚେତନ ନାଗରିକ ହିସାବରେ, ଜଣେ ସାଧାରଣ ସମାଜସେବୀ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଭରସା ରଖିକି ଲୋକ ଦେଇଛନ୍ତି ମୋହନ ସରକାରକୁ, ମୋହନ ମାଝୀଜୀଙ୍କି। ତେଣୁ ରିକ୍ୱେଷ୍ଟ ଟୁ ମୋହନ ମାଝୀ, ଚେଞ୍ଜ ୟୋର ସେଲ୍ଫ, କମିଟେଡ ହୁଅ, କମିଟମେଣ୍ଟ ଦିଅ ନାହିଁ। ବର୍ଷେ ଭିତରେ ସରକାର ଯୋଉଟା କହିଥିଲେ ସବୁଗୁଡ଼ା ବିଫଳ ଦେଇଛନ୍ତି। ସେଇ ଯେଉଁ ସୁଭଦ୍ରା ଯୋଜନାର ପଇସା ସେ ମା ମାନେ ଜାଣିଥିବେ, ସେମାନେ ଦଉଥିଲେ ମିଶନ ଶକ୍ତି ପଇସା ଲୋନ୍ ଆକାରରେ 10 ଲକ୍ଷ, ବିଏସ୍କେୱାଇ କାର୍ଡ ଦେଇଥିଲେ ସେ ସରକାର, ଇନ୍ସୁରାନ୍ସ 5 ଲକ୍ଷ, ଆସୁରାନ୍ସ 10 ଲକ୍ଷ, 15 ଲକ୍ଷ। ଏ ସରକାର ଆୟୁଷ୍ମାନ କଲା ତ ସୁଭଦ୍ରା ଟାଳି ପାରୁନାହାନ୍ତି, ଆୟୁଷ୍ମାନ କାର୍ଡ କ'ଣ ହବ? ସେମାନେ ଡାକ୍ତରମାନେ ଆନ୍ଦୋଳନ କଲେନି। ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ଗଲେ 10 ମାସ ଭିତରେ ବଡ଼ ଇସ୍ୟୁ ହେଇଛି ଆପଣଙ୍କର ଓପିଏସସି ଦୁର୍ନୀତି। ଓପିଏସସିରେ ଏଇଟା ଗୋଟେ ଚିରାଚରିତ ପ୍ରୋସେସ୍। ରାଜନୀତି, ରାଜନେତା ସେମାନଙ୍କର କଥା ଏବଂ କାମରେ କେତେବେଳେ ଆପଣ କମ୍ପ୍ଲାଏ କଲେ ଉଚିତ ଉତ୍ତର ପାଇବେନି, ଏଟା ଇଂଲିଶ ଅମଳରୁ ଅଛି। ତେଣୁ ବର୍ତ୍ତମାନ ସରକାର ଯେଉଁ କହୁଛନ୍ତି ସରକାର ଛୋଟ ପିଲାର ସରକାର, ବର୍ତ୍ତମାନ ସେମାନେ ଶିଖି ନାହାନ୍ତି। ବହୁତ ଜଣ ମନ୍ତ୍ରୀ ଅଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେମାନଙ୍କର ଏକ୍ସପିରିଏନ୍ସ ନଥିଲା, ଦେ ଆର୍ not experts. ଏମିତି ଲୋକମାନେ ପୂର୍ବବର୍ତ୍ତୀ ସରକାର ମୁଣ୍ଡିମାନଙ୍କୁ ଗଡ଼େଇ ଦେଇକି ସେମାନଙ୍କୁ ହୁଣ୍ଡି ଧରେଇ ଦିଆହେଇଛି। ସେମାନେ ବର୍ତ୍ତମାନ ହୁଣ୍ଡି ବାଉଳା।
ଇଏ ଲୋକଙ୍କ ସରକାର ହେଇ ତିଷ୍ଠି ପାରିବେ?
ମିଛ କଥା। ନିଜ ପକେଟ ମନି, ନିଜ ପିସି ଆଗ ଆଦାୟ କରିବା କିଛି ମନ୍ତ୍ରୀମାନଙ୍କର ଲକ୍ଷ୍ୟ। ସେମାନେ କହିଥିଲେ ସେଟା ଛାଡ଼ନ୍ତୁ ନା, ବହୁତ ଜଲ୍ଦି ସେମାନେ ଏକ୍ସପାନସନ କରିବାର ଥିଲା। ମାନ୍ୟବର ମୋଦି କହୁଥିଲେ ଓଡ଼ିଶାରେ ମିନିଷ୍ଟ୍ରି ଏକ୍ସପାନସନ ହବ। Those who are liable to get the ministry, they should to get the ministry. ସେ ଜିନିଷ ସେମାନଙ୍କର କଲେଣି କି? ବର୍ଷେ ଛାଡ଼ିକି ଆଉ 5 ବର୍ଷ ଗଲେ ବି ହେଇପାରିବନି। This is a process, socio economic equalism, ଯେଉଁଟାକି ସମାନତା ଧାରା। ଆପଣ ପରଦିନ ଦେଖିଥିବେ ଗଣଶିକ୍ଷା ବିଭାଗ ସାମ୍ନାରେ ବିଭିନ୍ନ ଅନୁଷ୍ଠାନର ଗାଇଡାନ୍ସ ଗାଇଡ ମାନେ ଗାର୍ଡ଼ିଆନ ମାନେ ବସିଥିଲେ, ସେମାନଙ୍କର 20% ଏକ୍ସେସ୍ ହେଇଯାଉଛି ମାସିକ ଦେୟ ପିଲାମାନଙ୍କର ପାଠପଢ଼ାରେ। ତେଣୁ ମୂଳ ଉଦ୍ଦେଶ୍ୟ ହେଲା ସରକାର କିଛି ଦେଇନି।
କ'ଣ ଦେଇଛି?
ମୁଖ୍ୟ ଗୋଟେ ଦୈନନ୍ଦିନ ଜୀବନରେ ପାଣି ଦରକାର। ଯେଉଁ ପାଣି ପାଇଁ ନବୀନ ସରକାର କଟି ଯାଇଥିଲା, ସେ ପାଣିଟା କୃଷି କ୍ଷେତ୍ରରେ ହଉ, ଡୋର ଷ୍ଟେପ୍ ଲୋକଙ୍କର ଆଜି ପର୍ଯ୍ୟନ୍ତ ଏ ସରକାର 10 ମାସରେ ପାଣି ଠୋପେ ଦେଇପାରିଲାନି। ଅଥଚ ପାକିସ୍ତାନରେ ବନ୍ୟା କରିଦେଲା ପାଣି ଛାଡ଼ି ଦେଇକି, ଯେଉଁଟା ଆପଣ ଦେଖୁଥିବେ ଗଣମାଧ୍ୟମରେ। ତାକୁ ଡାଇଭର୍ଟ କରିବା ପାଇଁ ଗୋଟେ ହେରାଲ୍ଡ ଇସ୍ୟୁ ବାହାର କଲାଣି, ଯେ ପୁରାତନ କାଗଜ। ତେଣୁ ଗଣମାଧ୍ୟମ ଜନଗଣନାରେ ଆସୁନି, ହାତ ଗଣତି କେତେଟା ବ୍ୟବସାୟିକ ସଂସ୍ଥା ସେମାନଙ୍କର ପକେଟ ମନି ବ୍ୟବସାୟୀକରଣ କରିବା ପାଇଁ
ନା ଆଡଭର୍ଟାଇଜମେଣ୍ଟ କରାଯାଉଛି ମୋହନ ମାଝୀ ଅନେକ କଥା ଦେଇ କଥା।
ସେଟା ରହିବ। ସେଟା ରହିବ, କାରଣ ବିଗତ ସରକାର ନବୀନ ବାବୁ ବି ଆଡଭର୍ଟାଇଜ କରୁଥିଲେ। ଆଡଭର୍ଟାଇଜର ଆକ୍ଷରିକ ଅର୍ଥ ହେଉଛି କିଛି ଆଡଭାଣ୍ଟେଜ ନେବା। ଆପଣଙ୍କୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଗଣମାଧ୍ୟମରେ ଯେଉଁ ବଡ଼ ବଡ଼ ସଂସ୍ଥା ଗୁଡ଼ିକ ବିଜ୍ଞାପନ ପାଉଛନ୍ତି, ସେମାନେ ଚାଲିଛନ୍ତି। ଯେଉଁ ସଂସ୍ଥା ଗୁଡ଼ିକ ବିଜ୍ଞାପନ ପାଉନାହାନ୍ତି, ଯଥା ପ୍ରଜାତନ୍ତ୍ର, ବିରାଟ ବଡ଼ କାଗଜ, ତାର ଅଫିସ ଦେଖିଥିବେ କଟକରେ, ସେ ଆସ୍ତେ ଆସ୍ତେ
ତାହେଲେ ସରକାର ତିଷ୍ଠି ପାରିବ?
ସମ୍ଭାବନା ବହୁତ କମ୍। କିନ୍ତୁ ସଚେତନ ନାଗରିକ ହିସାବରେ, ଜଣେ ସାଧାରଣ ସମାଜସେବୀ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଭରସା ରଖିକି ଲୋକ ଦେଇଛନ୍ତି ମୋହନ ସରକାରକୁ, ମୋହନ ମାଝୀଜୀଙ୍କି। ତେଣୁ ରିକ୍ୱେଷ୍ଟ ଟୁ ମୋହନ ମାଝୀ, ଚେଞ୍ଜ ୟୋର ସେଲ୍ଫ, କମିଟେଡ ହୁଅ, କମିଟମେଣ୍ଟ ଦିଅ ନାହିଁ।
କଥା ପ୍ରବଳ କହୁଛନ୍ତି।
କଥା ପ୍ରବଳ, କାମ ଦୁର୍ବଳ ହିସାବରେ ବର୍ତ୍ତମାନ ପଲଟି ଯାଅ, ନହେଲେ ଆପଣଙ୍କ ପଲ୍ଲା ସେ ଯେମିତି ଚେଞ୍ଜ ହେଲା ପାଖରେ ବିହାରରେ ପଲଟୁରାମ, ତମ ଦଳରେ ବି କିଛି ପଲଟୁରାମ ଅଛନ୍ତି, ପଲଟେଇ ଦେବେ ପଲ୍ଲା। ତେଣୁ ଜଣେ ସାଧାରଣ ନାଗରିକ ହିସାବରେ, ଗୋଟେ ଗରିବ ଘରର ଲୋକ ହିସାବରେ, ଗୋଟେ ଜନସ୍ୱାର୍ଥ ନଥିବା ଲୋକ ହିସାବରେ ଆପଣ ସଦାବେଳେ ପବ୍ଲିକ ଓରିଏଣ୍ଟେଡ ହୁଅନ୍ତୁ ଏବଂ କାମରେ ବିଶ୍ୱାସ ରଖନ୍ତୁ, କାମ କରିକି ଦେଖାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।